ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳନ୍ଥରା ସ୍ଥିତ ଶ୍ରୀ ଶ୍ରୀ ଈଶାଣେଶ୍ୱର ମନ୍ଦିରଠାରେ ସାବିତ୍ରୀ ଯୋଗାଡ଼ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ସରକାରଙ୍କ ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଓଡ଼ିଶା ସରକାରଙ୍କ ମାନ୍ୟବର ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ସମେତ ଦଳର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସିଂହପୁର ଗ୍ରାମରେ ଜଣେ ଯୁବକଙ୍କ ରହସ୍ୟମୟ ମୃତ୍ୟୁ ଘଟିଛି। ମୃତକ ହେଲେ ଆକାଶ ମଲ୍ଲିକ, ଯାହାଙ୍କର ବୟସ 22 ବର୍ଷ। ସେ ଘର କୋଠରୀରେ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ମିଳିଥିଲେ। ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ୟୁଡି କେସ୍ ରୁଜୁ କରି ପୋଲିସ ଘଟଣାର ତଦନ୍ତ ଜାରି କରିଛି। ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରଶ୍ନପତ୍ର ଲିକ୍ ପଛର ମୁଖ୍ୟ କାରଣ ଓଏମ୍ଆର୍। ତେଣୁ ଆସନ୍ତା ବର୍ଷଠାରୁ ଏହାକୁ କମ୍ପ୍ୟୁଟର ଆଧାରିତ ପରୀକ୍ଷା କରାଯିବ। ଏଥିସହ ପ୍ରଶ୍ନପତ୍ର ଲିକ୍ ନେଇ ଶିକ୍ଷାମନ୍ତ୍ରୀଙ୍କ କହିବା କଥା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗତ ପରୀକ୍ଷା ଶେଷ ହେବା ପରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ପାଇଥିଲା। ମେ 3 ତାରିଖରେ ନିଟ୍ ପରୀକ୍ଷା ହେବା ପରେ ଏନ୍ଟିଏକୁ ମେ 7 ତାରିଖରେ ଅଭିଯୋଗ ଆସିଥିଲା। ନିଟ୍ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଓ ସମ୍ଭାବ୍ୟ ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନ ସମାନ ଥିବା ଅଭିଯୋଗ ହୋଇଥିଲା। ଶିକ୍ଷା ବିଭାଗ ତୁରନ୍ତ ମାମଲାର ତଦନ୍ତ କରିଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପଲ୍ଲୀ ଗ୍ରାମରେ ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ମୋଟର, ଓଭରହେଡ୍ ଟାଙ୍କି ଓ ପାଇପ୍ ଲାଇନ୍ ଥିଲେ ମଧ୍ୟ ଗ୍ରାମବାସୀଙ୍କୁ ପାଣି ମିଳୁନାହିଁ। ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଯୋଜନା କାମ କରୁନଥିବାରୁ ଲୋକେ ଏବେ ନଈ, ପୋଖରୀ ଓ ନଳକୂପ ଉପରେ ନିର୍ଭର କରୁଛନ୍ତି। ଖରାଦିନେ ପାଣି ସମସ୍ୟା ଆହୁରି ଗମ୍ଭୀର ହୋଇଯାଇଥିବା ବେଳେ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଶକ୍ତି କ୍ଷେତ୍ରରେ ଭାରତର ନିର୍ଭରଶୀଳତାକୁ ଦୃଷ୍ଟିରେ ରଖି ୟୁଏଇ ସହ ଏନର୍ଜି ଡିଲ୍ ହୋଇଛି। ଏଥିରେ ପାରମ୍ପରିକ ତୈଳ ଓ ଗ୍ୟାସ୍ ସହିତ ଅକ୍ଷୟ ଶକ୍ତି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ପେଟ୍ରୋଲିୟମ ଭଣ୍ଡାର ଉପରେ ମଧ୍ୟ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏଲ୍ପିଜି ଯୋଗାଣ ନେଇ ହୋଇଥିବା ଚୁକ୍ତିରେ ଭାରତକୁ ସ୍ଥିର ଏବଂ ଦୀର୍ଘକାଳୀନ ଶକ୍ତି ଯୋଗାଣ ସୁନିଶ୍ଚିତ କରିବ। ଏହାଦ୍ୱାରା ଦୀର୍ଘ ସମୟ ପାଇଁ ପ୍ରାଥମିକତା ଭିତ୍ତିରେ ୟୁଏଇ ଭାରତକୁ ଏଲ୍ପିଜି ଯୋଗାଣ କରିବ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ବିକାଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ବିଜ୍ଞାନରେ ଶିଳାନୟନ ଓ ବାଣିଜ୍ୟରେ ମୟଙ୍କ ଅଗ୍ରୱାଲ ଜିଲ୍ଲା ଟପ୍ପର ହୋଇଛନ୍ତି। 80%ରୁ ଅଧିକ ନମ୍ବର ରଖିଥିବା ଶିକ୍ଷାର୍ଥୀଙ୍କୁ ସମ୍ମାନିତ କରି ସମ୍ବର୍ଦ୍ଧନା କରାଯାଇଥିଲା। ଆସିକା ସହର କଳିଙ୍ଗ ରୋଡରେ ଏକ ଟ୍ରକ୍ ନାଳ ଭିତରେ ଚକ ଗଳି ପଡ଼ିବାରୁ ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏଲ୍ଆଇସି ଅଫିସ ନିକଟରେ ଟ୍ରକ୍ଟି ନାଳ ଉପରେ ଚଢ଼ିବା ବେଳେ ନିମ୍ନମାନର ସ୍ଲାବ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ମୁଖ୍ୟ ରାସ୍ତାରେ କୃତ୍ରିମ ଜାମ୍ ସୃଷ୍ଟି ହୋଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଘଟଣାକୁ ନେଇ ନାଳ ନିର୍ମାଣର ଗୁଣମାନ ଉପରେ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଦିଗପହଣ୍ଡି ଅଞ୍ଚଳରେ ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ଅଭିଯୋଗ ଓ ନିୟମ ଉଲ୍ଲଂଘନ ପରେ ଡଙ୍କାରୀ ସ୍ଥିତ ମା ତାରିଣୀ ଷ୍ଟୋନ୍ କ୍ରସରକୁ ସିଲ୍ କରାଯାଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାରଙ୍କ ନେତୃତ୍ୱରେ ପ୍ରଦୂଷଣ ବୋର୍ଡ, ଖଣି, ବନ ଓ ପୋଲିସ ବିଭାଗର ଟିମ୍ ଚଢ଼ାଉ କରିଥିଲେ। ସରକାରୀ ଜମି ଜବରଦଖଲ, ରାସ୍ତା ନଷ୍ଟ ଓ I4MS portal ପଞ୍ଜୀକରଣ ନଥିବା ଭଳି ଅନିୟମିତତା ଧରାପଡ଼ିଥିଲା। ପରେ କ୍ରସର ୟୁନିଟ୍କୁ ସିଲ୍ କରାଯାଇଥିଲା। ଏହି କାର୍ଯ୍ୟାନୁଷ୍ଠାନ ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଦେଖାଯାଇଛି। ସାବିତ୍ରୀ ବ୍ରତକୁ ନେଇ ବଣାଇ ସହର ଆଖପାଖ ବଜାରରେ ଫଳ କିଣିବାକୁ ଭିଡ଼ ବଢ଼ିଛି। ଫଳ, ପୂଜା ସାମଗ୍ରୀ, ଶାଢ଼ୀ ଓ ଲୁଗା ଦୋକାନରେ ଚଳଚଞ୍ଚଳ ପରିବେଶ ଦେଖାଯାଇଛି। ହେଲେ ଚଳିତ ବର୍ଷ ଫଳ ଦର ଗତ ବର୍ଷ ତୁଳନାରେ ବହୁତ ବଢ଼ିଛି। କଦଳୀ ଡଜନ 80ରୁ 100, ସେଓ କିଲୋ 150ରୁ 300 ଓ ଅଙ୍ଗୁର 200 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ପ୍ରଚଣ୍ଡ ଗରମ ଯୋଗୁଁ ବାହାରୁ ଫଳ ଆସିବା କମିଯାଇଥିବାରୁ ଦର ବଢ଼ିଛି। ଟିକାବାଲି ପୋଲିସ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 23 କେଜି 160 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗିରଫ ମହିଳାମାନେ ହେଲେ ମିଲି ପ୍ରଧାନ ଓ ବନିତା ପାଇକରାୟ। ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ତୈଳ ଦର ବୃଦ୍ଧି ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପେଟ୍ରୋଲ, ଡିଜେଲ ଗ୍ରାହକଙ୍କଠାରୁ ଆରମ୍ଭ କରି ବିରୋଧୀ ସଂଗଠନ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଗକୁ ତୈଳ ଦର ଆହୁରି ବଢ଼ିବା ଆଶଙ୍କା କରି ପେଟ୍ରୋଲ ପମ୍ପରେ ଭିଡ଼ ଲାଗି ରହିଛି। ସେପଟେ କେନ୍ଦ୍ର ସହରାଞ୍ଚଳ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ ସଙ୍କଟ ସମୟରେ ସେ ତୈଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇ ସାଇକେଲରେ ଯିବା ଆସିବା କରୁଛନ୍ତି।